वीडियो करो, मैं अरेस्ट होने के लिए रेडी हूँ।
ଏମସିଏଲ୍ କୋଇଲା ଖଣି ଜେନେରାଲ ମ୍ୟାନେଜରଙ୍କୁ ଚପଲରେ ମାଡ଼ ମାରିବା ଓ ଦୁର୍ବ୍ୟବହାର କରିବା ଘଟଣାରେ ପୂର୍ବତନ ସରପଞ୍ଚଙ୍କ ସହ ୪ ଜଣଙ୍କୁ ଗିରଫ କଲା ପୋଲିସ।
हमारा एरिया में काम होगा या जो होगा।
ଝାରସୁଗୁଡ଼ା ଲଖନପୁର ବ୍ଲକରେ ଏମସିଏଲ୍ ଜିଏମ୍କୁ ଜୋତାମାଳ ପିନ୍ଧାଇ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଥିଲା ସୋଶାଲ ମିଡିଆରେ। ଏହାକୁ ନେଇ ବନହରପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଖଣି ଅଧିକାରୀ ଏବଂ ଏତଲା ଭିତ୍ତିରେ ପୋଲିସ ଘଟଣାର ତଦନ୍ତ କରିବା ସହ ମାଡ଼ ମାରିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରାଯାଇଛି। ତେବେ ଅଭିଯୋଗ ଅନୁଯାୟୀ ଜିଏମ୍ କାର୍ଯ୍ୟାଳୟରେ ବୃକ୍ଷରୋପଣ ସମ୍ପର୍କିତ ମନ୍ତ୍ରୀଙ୍କ ଆଭାସୀ ବୈଠକ ଚାଲିଥିଲା। ଏହି ସମୟରେ ସମ୍ପୃକ୍ତ ୪ ଜଣ ମହିଳା ତାଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଶ୍ରୀ ଝା ସେମାନଙ୍କୁ ପଚାରିବା ପରେ ସେମାନେ ଦାଦାବଟି ମାଗିବା ସହିତ ସେମାନଙ୍କ ପିଲାଙ୍କୁ ଚାକିରିରେ ଲଗାଇ ଦେବାକୁ କହିଥିଲେ। ତେବେ ଆଲୋଚନା କରିବା ପାଇଁ ଶ୍ରୀ ଝା ସେମାନଙ୍କୁ ନିଜ ଚ୍ୟାମ୍ବରକୁ ଡାକିଥିଲେ। ଏହାପରେ ଆଗେ ଆଗେ ଯାଇ ନିଜ ଚୌକିରେ ବସିବାକୁ ଯାଉଥିବା ବେଳେ ପଛରୁ ଶ୍ରୀମତୀ ବେହେରା ଆସି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚପଲରେ ଆକ୍ରମଣ କରିଥିଲେ। ଏହାପରେ ମହିଳାମାନେ ଉଦ୍ଦେଶ୍ୟମୂଳକ ଭାବେ ଆସି ତାଙ୍କ ଉପରେ ଆକ୍ରମଣ କରିବା ନେଇ ଶ୍ରୀ ଝା ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣା ପରେ ବନହରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖିବା ପରେ ବର୍ତ୍ତମାନ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ବେକାର ଯୁବକ ଯୁବତୀଙ୍କଠାରୁ ଅର୍ଥ ସଂଗ୍ରହ କରି ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଓ ଉକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ଚାପ ସୃଷ୍ଟି କରିବାକୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ଶ୍ରୀ ଝା ଅଭିଯୋଗ କରିଛନ୍ତି। ବେଆଇନ ଭାବେ ନିଯୁକ୍ତିକୁ ସେ ସମର୍ଥନ କରୁନଥିବାରୁ ଅନେକ ଲୋକ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ତେଣୁ ଆକ୍ରମଣକାରୀମାନେ ସେମାନଙ୍କ ମଧ୍ୟରୁ ହୋଇଥିବାର ଆଶଙ୍କା କରାଯାଉଛି ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।